ଆସନ୍ତୁ କରିବା ଆଜି ଭେଜିଟେବୁଲ୍ ଚିପ୍ସ। ଭେଜିଟେବୁଲ୍ ଚିପ୍ସ ନେବା ପାଇଁ ଆମର ବିମ୍ ଏମିତି ଛୋଟ ଛୋଟ କାଟିଛେ, ଗାଜର ଏମିତି ପତଳା ପତଳା, ଆଳୁ ଏମିତି ସରୁ ସରୁ କଟା ହେଇଛି, ଆଉ କାପ୍ସିକମ୍। ଆମେ ୟା ଦେହରେ ଲୁଣ ଗୋଟେ ଚାମଚ ଗୋଳେଇକି ରଖିଦେବା, ଆଉ ଗୋଟେ ଚାମଚ ହଳଦୀ। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଗୋଳେଇକି ରଖିଦେବା। ଆମେ ଆଉ ଗୋଟିଏ ପ୍ଲେଟ୍କୁ କାଢ଼ିଦେଲେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ 2-3 ଚାମଚ ଗୋଳେଇବା। ଯଦି ବେସନ ଗୋଳେଇଲେ ବି ଛାଣି ହେବ, କିନ୍ତୁ ସାଙ୍ଗେ ସାଙ୍ଗେ ସିଏ ଟାଣ ଥାଏ, କିଛି ସମୟ ରହିଲା ପରେ ବେସନ ସିଏ ନରମ କରିଦିଏ, କିନ୍ତୁ ଇଏ କ୍ରଞ୍ଚି ହେଇକି ରହିବ ସେମିତି। ୟାକୁ ଆମେ ଗରମ ତେଲରେ ଛାଣିବା। ଆମର ଆକୁ ଗୋଳେଇଲା ପରେ ଏମିତି ହେଇଯାଇଛି। ଆମେ ଆକୁ ଗରମ ତେଲରେ ଛାଣିବା। ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲି। ଏ ମିଡ଼ିୟମ୍ ଆଞ୍ଚରେ ରହିକିରି ହେବ, କାହିଁକିନା ବେଶୀ ଜୋର ଆଞ୍ଚ ଦେଇଦେଲେ ପୋଡ଼ିଯିବ। ଆମର ହେଇଗଲାଣି, ଆମେ ୟାକୁ ଛାଣିଦେବା। ଆମର ଚିପ୍ସ ହେଇଗଲା। ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ମିଶାଇଦେବା, ଭଲ ଲାଗିବ।